ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଏ ମଝିରେ ଗୋଟେ ଅଲଗା ପ୍ରକାର ଲୁପ୍ରେ ଫସି ଯାଇଥିଲି। କଣ ହେଇଛି ନା, ମୁଁ ଇମାଜିନ କରିବା ଆରମ୍ଭ କରିଥିଲି ଯେ ଗୋଟେ ଏମିତି ସିଚୁଏସନ ହେଇଥିଲା, କିନ୍ତୁ ମୁଁ ସେ ସିଚୁଏସନ ପଜିଟିଭ ଆଉଟକମ୍ ଇମାଜିନ ନ କରିକି ମୁଁ ନେଗେଟିଭ ଆଉଟକମ୍ ଇମାଜିନ କରିବା ଆରମ୍ଭ କରିଦେଲି। ତ ମୁଁ ନେଗେଟିଭ ଆଉଟକମ୍ ଇମାଜିନ କରିକି ମୁଁ ପୁଣି ଇମାଜିନ କରୁଛି ଯେ ମୁଁ ସେଇ ଯଦି ଏମିତି ଜିନିଷ ନେଗେଟିଭ ହେଲା, ତ ମୁଁ ସେଇ ନେଗେଟିଭ ସର୍କମଷ୍ଟାନ୍ସ ଯୋଉଟା କି ମୁଁ ଇମାଜିନ କରୁଛି, which is not even real, ଗୋଟେ ନେଗେଟିଭ ସର୍କମଷ୍ଟାନ୍ସ ଯୋଉଟା ମୁଁ ଇମାଜିନ କରୁଛି, ମୁଁ ତାକୁ କେମିତି ରିଆକ୍ଟ କରିବି? ମାନେ ଆପଣ ବୁଝୁଛନ୍ତି ତ ମୁଁ କୋଉ ଭଳିଆ ଭୁଲ କରୁଥିଲି? କାହିଁକି ନା ଆମେ ଜାଣିଛେ ଯେ ମୁଁ ଯାହା ଭାବୁଛି, ମୋ ଭିତରେ ଯୋଉ ଫିଲିଙ୍ଗସ୍ ଅଛି, ମୋ ଭିତରର ଫିଲିଙ୍ଗସ୍ ହିଁ ରିଫ୍ଲେକ୍ଟ ହେଇକି ବାହାରୁ ସେ ସବୁ ସର୍କମଷ୍ଟାନ୍ସେସ୍ ମୋ ପାଖକୁ ଆସିବ। ତ ଏଭ୍ରିଥିଙ୍ଗ ହ୍ୟାପେନ୍ସ ଫ୍ରମ୍ ମି। ମୋ ଭିତରର ଯାହା ବି ଫିଲିଙ୍ଗସ୍, ଯାହା ବି ଫ୍ରିକ୍ୱେନ୍ସି ଅଛି, ସେଇଟା ଏମାନେଟ୍ ହଉଛି, ବାହାରକୁ ଆସୁଛି ଆଣ୍ଡ ସେଇ ଜିନିଷଟା ତାପରେ ବାକି ସାରା ଦୁନିଆରୁ ସେ ଜିନିଷ ଆବଜର୍ଭ କରୁଛି, ମାନେ ଆଟ୍ରାକ୍ଟ କରୁଛି। ଯୋଉଟା ତାର ଇକ୍ୱାଲ ଫ୍ରିକ୍ୱେନ୍ସିରେ ଥାଏ, ସେଟା ଆଟ୍ରାକ୍ଟ କରି ମୋ ମୁହଁ ସାମ୍ନାରେ ଆଣିକି ରଖିଦଉଛି। ନା ଇମାଜିନ ମୁଁ କଣ କରୁଛି, ମୁଁ ଗୋଟେ ଇମାଜିନେସନ ଦେଖିଲି, ମୁଁ ଗୋଟେ ସିଚୁଏସନ ବିଷୟରେ ଭାବିଲି, ସେ ସିଚୁଏସନରେ ନେଗେଟିଭ କଣଟା ଇମ୍ପାକ୍ଟ ହବ, ମୁଁ ସେଟା ଇମାଜିନ କଲି। ଆଣ୍ଡ ଦେଖନ୍ତୁ, ମୁଁ କେଡେ ମାନେ ମୁଁ କେମିତି ଜିନିଷ କରୁଥିଲି ମୂର୍ଖ ଭଳିଆ। ମୁଁ ନେଗେଟିଭ ଇମ୍ପାକ୍ଟ, ନେଗେଟିଭ ଯାହା ଇମାଜିନ କଲି, କେତେ ଦୂର ନେଗେଟିଭ ହେଇପାରିବ, କେତେ ଏକ୍ସଟେଣ୍ଟର ନେଗେଟିଭ ହେଇପାରିବ, ମୁଁ ସେଇଟା ବି ଇମାଜିନ କରୁଛି। ମାନେ କଣ କହିବ କହୁନାହାନ୍ତି? ତ ପ୍ରୋବ୍ଲେମ କଣ? ଯଦି ମୁଁ ଦେଖିଲି ଯେ କେତେ ନେଗେଟିଭ ଏକ୍ସଟେଣ୍ଟରେ ମୁଁ ଇମାଜିନ କରୁଛି, ତାହେଲେ ମୋ ଦିମାଗ କଣ ହାଇଟେଣ୍ଡ ହେଇକି ରହିଲା ସବୁବେଳେ। ମୋ ଫ୍ରିକ୍ୱେନ୍ସି ସଦାବେଳେ କଣ ରହିଲା ଯେ ଏତେ ନେଗେଟିଭ ଯୋଉ ଇମାଜିନ ମୁଁ କରୁଛି, ଯଦି ମୋ ସାଥିରେ ସେ ଜିନିଷଟା ହେଲା, ତାହେଲେ ମତେ କେମିତି ଫିଲ୍ ହବ, ମୁଁ ରିଆକ୍ଟ କେମିତି କରିବି, ମୁଁ ସେଇ ଜିନିଷ ଭାବି ଆରମ୍ଭ କରିବି, ହଁ ନା ନାଇଁ? ଯଦି ମୁଁ ରିଆକ୍ଟ କରୁଛି, ଦେଖନ୍ତୁ, ରିଆକ୍ସନଟା ଫିଲିଙ୍ଗସ୍ ବିନା ରିଆକ୍ସନ ତ ହୁଏନି ନା। ମୁଁ ଯଦି ରିଆକ୍ଟ କରୁଛି କିଛି ଜିନିଷକୁ, ଆଗ ଫିଲିଙ୍ଗସଟା ମୋ ଦେହ ଭିତରେ ଆସୁଛି, ଦେନ୍ ଓନ୍ଲି ମୁଁ ରିଆକ୍ଟ କରୁଛି। ଆଣ୍ଡ ମୁଁ ମୋ ଭାବନା ରିଆକ୍ଟ କରିବା ଆରମ୍ଭ କରିଦେଲି। ମୁଁ ଭାବିଲି, ଆଚ୍ଛା, ଏମିତି ଯଦି ନେଗେଟିଭ ହେଲା, ତାହେଲେ ମୁଁ ଏମିତି ରିଆକ୍ଟ କରିବି, ମୁଁ ଏମିତି ଜିନିଷ କହିବି। ମୁଁ ଯଦି ଏମିତି ଜିନିଷ କହିବି, ତାହେଲେ ଅପର ପକ୍ଷରୁ ରେସ୍ପନ୍ସ ଏମିତି ଆସିବ, ତାପରେ ମୁଁ ଏହା କହିବି। ମୁଁ ପୁରା ସେଠି ଗୋଟେ ଡ୍ରାମା ତିଆରି କରିସାରିଲିଣି, ଗୋଟେ ମୁଭି ତିଆରି କରିସାରିଲିଣି, ନେଗେଟିଭ ମୁଭି। ତା ଦ୍ୱାରା କଣ ହେଲା ନା, ମୋର ଯାହା ବି ହାଇଟେଣ୍ଡ ନେଗେଟିଭ ରେସ୍ପନ୍ସ, ଯୋଉ ନେଗେଟିଭ ଫିଲିଙ୍ଗସ୍ ଥିଲା, ସେଟା ବଢି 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 ଗଲା। ଏବେ ସେଇ ଜିନିଷଟା ବାକି ସାରା ଦୁନିଆରୁ ନେଗେଟିଭ ରେସ୍ପନ୍ସେସ୍ ଆଣି ଆଣି ଆସିବ। ମୁଁ ଯେତେବେଳେ ଏଇଟା ରିଅଲାଇଜ କଲି, ମୁଁ ନିଜକୁ ଅଟକେଇଦେଲି, ମୁଁ ହଠାତ୍ କିନା ଅଟକେଇଦେଲି। ଆମର ପ୍ଲସ୍ ପଏଣ୍ଟ କଣ ଅଛି ଜାଣିଛନ୍ତି? ଆପଣ ଯାହା ଭାବୁଛନ୍ତି ନା, ସେ ଜିନିଷ ସାଙ୍ଗେ ସାଙ୍ଗେ ହୁଏନି। ସେଟା ବହୁତ ଭଲ ଜିନିଷ। ନହେଲେ ଆପଣ ଅବିକା ଭାବିବେ ମୋ ମୁଣ୍ଡ ଉପରେ ନଡିଆ ପଡିଯିବ, ଢାଇକିନା ମୋ ମୁଣ୍ଡ ଉପରେ ନଡିଆ ପଡିଯିବ, ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରେ ନଡିଆ ପଡିଯିବ। ତ thanks two the universe କି ସେ ଏମିତି ତିଆରି କରିଛି ଯେ there is a lag time. ମୁଁ ଯାହା ଭାବୁଛି ସେ ଜିନିଷ ହବା ପାଇଁ କି ସେମିତିଆ ଜିନିଷ, ସିମିଲର ଜିନିଷ ହବା ପାଇଁ ଟିକେ ଟାଇମ ଲ୍ୟାଗ ରହେ। ତା ମାନେ ମତେ ରେକ୍ଟିଫାଇ କରିବାକୁ ଟାଇମ ମିଳିଗଲା। ମୁଁ ତାପରେ କହିଲି, ଓହ ନାଇଁ, ଯାହା ବି ଅଛି, ଯାହା ବି ଯେମିତିଆ ହେଇଛି, thanks two the universe ଏମିତିଆ ହେଇଛି। ଆଚ୍ଛା, ଏଇ ଜିନିଷ ପାଇଁ ଭଲ କଣଟା ହେଲା, ନେକ୍ସଟ ଭଲ କଣଟା ହେଲା? ମୁଁ ତାପରେ ମୋର ଫ୍ରିକ୍ୱେନ୍ସି ଚେଞ୍ଜ କରିବା ଆରମ୍ଭ କଲି। ଏମିତି ଏଇଟା ବହୁତ ହି ଛୋଟ ଜିନିଷ, ଲୋକମାନେ କରନ୍ତି, ଲୋକମାନେ ଇମାଜିନ କରନ୍ତି। ମାନେ ଆମେ ନିଜକୁ ପଚାରିବା କଥା, ଯଦି ଆମକୁ ଇମାଜିନ ହିଁ କରିବାର ଅଛି, ତାହେଲେ why don't we imagine something positive? Why don't we imagine positive outcomes out of it? କିଛି ପଜିଟିଭ ଇମାଜିନ କରିବାର କାହିଁ? ଆମ ପାଖରେ ଇମାଜିନେସନ ଏତେ ବଡ ତାକତ ଅଛି, ଏତେ ବଡ ଶକ୍ତି ଅଛି। ଯେମିତି ଆମର ନ୍ୟୁକ୍ଲିୟର ଏନର୍ଜି ଅଛି ନା, ନ୍ୟୁକ୍ଲିୟର ଏନର୍ଜି ଇଦର ତମେ ଇଲେକ୍ଟ୍ରିସିଟି ବଗେରା ପ୍ରଡ୍ୟୁସ କରିବାକୁ ନ୍ୟୁକ୍ଲିୟର ଏନର୍ଜି ୟୁଜ କରିବ, ନହେଲେ ହିରୋସୀମା ନାଗାସାକିରେ ଯାହା ହେଲା ସେମିତି କରିବାକୁ ବି ନ୍ୟୁକ୍ଲିୟର ଏନର୍ଜି ୟୁଜ କରିପାରିବ। ଏକ୍ଜାକ୍ଟଲି ସେମିତି ମୋର ଇମାଜିନେସନ ମୁଁ କାହିଁ ପଜିଟିଭ ନ ନେବି? କାହିଁ ନେଗେଟିଭକୁ ନେଇକି ପୁଣି ସେଇ ପୁରା ପୁରା ଚକ୍ରବ୍ୟୁହରେ ଫସି ଚାଲିଥିବି ମୁଁ? କଣଟା ଲାଭ? ଆପଣ ସେଥିରେ ଏମିତି ଯଦି ଅଛି, ଆପଣ ନିଜକୁ ସେଇ ଟାଇମରେ ଯେତେବେଳେ ରିଅଲାଇଜ କରିଦେବେ ନା, ଧରି ପକାନ୍ତୁ ନିଜକୁ, ଯାଆନ୍ତୁନି ସିଆଡେ, ହଠାତ୍ ନିଜକୁ ଟାଣି ଆଣନ୍ତୁ, ବାପସ ଟାଣି ଆଣିକି ତାପରେ ପଜିଟିଭ କରି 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 ପଜିଟିଭ କରିବାର ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ କଣ ନା, ଆକ୍ଚୁଆଲି ପଜିଟିଭିଟିର ପାୱାର ନେଗେଟିଭିଟିର ପାୱାରଠୁ ବେଶୀ ଅଧିକା। ଏଟା ମୁଁ ବହୁତ ଟାଇମରୁ ଶୁଣିଛି। ଯଦି ମୁଁ ଅଳ୍ପ ଟିକେ ବି, ଅଳ୍ପ ଟାଇମ ବି ପଜିଟିଭ ହେଇଗଲି ନା, ସେଟା ଯୋଉଟା ନେଗେଟିଭ ତାର ଦି ତିନି ଗୁଣା ନେଗେଟିଭ ଟାଇମର ଯେତିକି ଏନର୍ଜି ଅଛି, ମୋର ଅଳ୍ପ ଟିକେ ପଜିଟିଭ ଟାଇମ ସେ ଦି ତିନି ଗୁଣା ନେଗେଟିଭ ର ପାୱାରଟାକୁ ପୁରା ଲିଭେଇ ଦବ। ପଜିଟିଭ ର ଏତେ ପାୱାର। ତ ମୁଁ ଟିକେ ଗ୍ରାଟିଚ୍ୟୁଡ ଆଣିଲି, ମୁଡ ଚେଞ୍ଜ କଲି, ଫ୍ରିକ୍ୱେନ୍ସି ଚେଞ୍ଜ କଲି। Thank ଗଡ, ସେଇ ଯୋଉ ସର୍କମଷ୍ଟାନ୍ସ ମୁଁ ଯୋଉ ଭାବୁଥିଲି ସେଟା ହେଲାନି। Thanks to the universe.
ନ ହଉ, ଟ୍ୟାକ୍ସ ବ୍ଲାକ୍ ନ ହଉ, ଆଉ ମୁଁ ପଜିଟିଭ ରହିବାର କଣଟା ପ୍ରୋବ୍ଲେମ ହଉଛି? ବୁଝୁଛନ୍ତି ତ? ତ ନିଜକୁ ପ୍ରତିଶ୍ରୁତି, ମୁଁ ମୋ ନିଜକୁ ପ୍ରମିସ କଲି କି ଭାଇ ସାହେବ, ऐसा नहीं करने का और ଏମିତି କରିବାର ନାହିଁ ମତେ ଆଉ। ଯଦି ହେଲା, ହଁ, ମୁଁ ତ ମଣିଷ, ଏମିତି ବେଳେ ବେଳେ ଭୁଲ ହେଇ ହେଇ ଚାଲିଥିବ, କିନ୍ତୁ ମୁଁ ବେଶୀ ଆୱାରନେସ୍ ଅବିକା ନିଜ ପାଇଁ ରଖିବି। ମୁଁ ଆୱାର ହବା ଆରମ୍ଭ କରିବି। ଏମିତି ଯଦି ହେଲା, ଅଟକେଇ ଦେବି ନିଜକୁ। ଯଦି ଗୋଟେ ଜିନିଷ ମୁଁ ନେଗେଟିଭ କଲି, ତା ପାଇଁ ଦିଟା ପଜିଟିଭ ଜିନିଷ କଲି। ଯଦି ମୁଁ କହିଲି, ଓକେ, ଲେଟ୍ ସେ କି ମୋ ପାଖରେ ପୁରୁଣା ଗାଡି ଅଛି, ଫର ଏକ୍ସାମ୍ପଲ, ମୋ ପୁରୁଣା ଗାଡି ଅଛି। ଆରେ ଭାଇ, ପୁରୁଣା ଗାଡି ଥିଲେ କଣ, thank ଗଡ କି ସେ ଗାଡି ମତେ କେତେ ଦୂର ଜାଗାକୁ ତ ନେଇଯାଉଛି ନା, ମୋ ଗୋଡକୁ ତ ବିନ୍ଧୁନି, ହଁ ନା ନାଇଁ? ପୁଣି ଆଟଲିଷ୍ଟ ଗୋଟେ ଟ୍ରାନ୍ସପୋର୍ଟେସନ ମୋଡ ଅଛି ଯୋଉଟା ମତେ ଶୀଘ୍ର ଗୋଟେ ଜାଗାକୁ ତ ନେଇଯାଉଛି ନା। ମୁଁ ଚାଲି ଚାଲି ଗଲେ କେତେ ଆଡୁ ଯାଆନ୍ତି। ତାପରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯଦି ମୁଁ ଯାଉଛି, ଧକ୍କାମୁକ୍କି ଖାଇକି ଯିବା ଠାରୁ ମୁଁ ଯେତେ ପୁରୁଣା ଗାଡି ହଉ, ମୁଁ ସେଥିରେ ପଳଉଛି ନା। ଦେଖନ୍ତୁ, ତିନିଟା ପଜିଟିଭ ଜିନିଷ ବାହାରିଗଲା। ପୁରୁଣା ଗାଡି ହଉ, କିନ୍ତୁ ଏଇ ଜିନିଷ ତ ମତେ ତାଠୁ ମିଳୁଛି ନା। ଏକ୍ଜାକ୍ଟଲି ସେମିତି ଦେଖ, ସବୁ ଯାକ ଏରିଆ ନା, ତା ଏରିଆ ଅଫ ଲାଇଫ, ତା ଭିତରୁ କିଛି ନେଗେଟିଭ ବାହାରିବ, କିଛି ପଜିଟିଭ ବାହାରିବ। Focus on positive, that's it. Focus on positive, ନିଜ ଖୁସି ରଖନ୍ତୁ। ଏତିକି ଜଷ୍ଟ ମତେ ସେୟାର କରିବାର ଥିଲା ଆପଣଙ୍କ ସାଥିରେ। ମୁଁ ଯୋଉ ଜିନିଷଟା ଭୁଲ କରୁଥିଲି, ଆପଣମାନେ ସେ ଭୁଲ କରନ୍ତୁନି। ଆଟଲିଷ୍ଟ ନିଜ ଧରି ନିଜକୁ catch yourself whenever you doing that mistake, ନିଜକୁ ଅଟକେଇ ଦିଅନ୍ତୁ ଆଣ୍ଡ ଆଗକୁ ବଢନ୍ତୁ ପଜିଟିଭଲି। ଏତିକି ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।